ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ମୋବାଇଲ ଚାର୍ଜ କଲାବେଳେ ଏଭଳି କିଛି ଭୁଲ କରୁଛନ୍ତି କି? କ'ଣ ସେ ଭୁଲ, ଆସନ୍ତୁ ଜାଣିବା। ଯେଉଁ ଭୁଲ କରିବା ଦ୍ୱାରା ଆପଣଙ୍କର ମୋବାଇଲର ବ୍ୟାଟେରୀ ବେଶୀ ଦିନ ଯାଇନଥାଏ ଆଉ ଖରାପ ହେବାକୁ ଲାଗିଥାଏ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ପ୍ରଥମ କଥା ହେଲା, ଆପଣ ଯେତେବେଳେ ମୋବାଇଲ ବ୍ୟାଟେରୀ ଚାର୍ଜ କରୁଛନ୍ତି, ଆପଣ ଯେତେବେଳେ ବ୍ୟାଟେରୀ ଚାର୍ଜ ସରି ସରି ଆସୁଛି, ଯେତେବେଳେ 0% ହେଉଛି, ସେତିକି ସମୟରେ ଆପଣ ଚାର୍ଜ କରୁଛନ୍ତି। କିନ୍ତୁ ସେଇଭଳି ଭୁଲ ଆପଣ ଜମାରୁ ବି କରନ୍ତୁ ନାହିଁ। 20% କିମ୍ବା 30% ଥିବ, ସେଇ ସମୟରେ ହିଁ ଆପଣ ଚାର୍ଜ କରନ୍ତୁ। ଦ୍ୱିତୀୟରେ, ଯେତେବେଳେ ଆପଣ ଚାର୍ଜ ଫୁଲ୍ ହେଇଯାଉଛି, 95 କିମ୍ବା 98 ହେଇଯାଉଛି, ସେତିକି ବେଳେ ଆପଣ ଚାର୍ଜ ବାହାର କରିଦିଅନ୍ତୁ ମୋବାଇଲ। ଯେତେବେଳେ ବି ଆପଣ ଦେଖିବେ ମୋବାଇଲ ଚାର୍ଜ କରୁଛନ୍ତି, ଆପଣଙ୍କର କୌଣସି କାରଣରୁ ଚାର୍ଜରଟିକୁ ମୂଷା କାଟିଦେଲା କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ସିଏ ଖରାପ ଯଦି ହେଇଯାଉଛି, ତାହେଲେ ଆପଣ କ'ଣ କରୁଛନ୍ତି? ମୋବାଇଲ ଦୋକାନରୁ କମ୍ ଟଙ୍କାରେ କୌଣସି ଏକ ଚାର୍ଜର ଆଣି ଆପଣଙ୍କର ମୋବାଇଲରେ ବ୍ୟବହାର କରୁଛନ୍ତି। ଏଭଳି କରିବା ଦ୍ୱାରା ଆପଣଙ୍କର ମୋବାଇଲର ବ୍ୟାଟେରୀ ବେଶୀ ଦିନ ଯାଇନଥାଏ। ଏଣୁ ଆପଣ ଯେତେବେଳେ ବି ଯେକୌଣସି ମୋବାଇଲ ଆପଣ କିଣୁଛନ୍ତି ବା ପରଚେସ୍ କରୁଛନ୍ତି, ସେତେବେଳେ ଦେଖନ୍ତୁ ସେହି ଯେଉଁ କମ୍ପାନୀର ବ୍ରାଞ୍ଚ ଅଫିସ୍ ଆପଣଙ୍କର ଏଇ ସହରାଞ୍ଚଳରେ ଅଛି କି ନାହିଁ, କିମ୍ବା ଆପଣ ଅନଲାଇନରୁ ମଧ୍ୟ ଯେତେବେଳେ ଆପଣଙ୍କର ଏଇ ସମସ୍ୟା ହେଉଛି, ଆପଣ ସେଇ ବ୍ରାଞ୍ଚ ଅଫିସ୍ ସହିତ ଯୋଗାଯୋଗ କରି ମୋବାଇଲ ବ୍ୟାଟେରୀ କିଣିପାରିବେ, କିମ୍ବା ଆପଣ ଅନଲାଇନରୁ ମଧ୍ୟ ସେଇ ଚାର୍ଜର ପରଚେଜ୍ କରିପାରିବେ। ଇଏ ଥିଲା ଗୋଟେ କଥା। ଆପଣ ବ୍ୟାଟେରୀ କିମ୍ବା ଚାର୍ଜର ଯଦି ଖରାପ ହେଇଯାଉଛି, ତାହେଲେ ଆପଣ ଯଦି କିଣିବେ, ତାହେଲେ ଓରିଜିନାଲ ହିଁ ଦେଖି ଆଣନ୍ତୁ, ଯାହାକି ଅନଲାଇନରେ ପରଚେସ୍ କରନ୍ତୁ କିମ୍ବା ଆପଣଙ୍କର ବ୍ରାଞ୍ଚ ଅଫିସ୍ ଯାଇ ସେଇ କମ୍ପାନୀର ଜିନିଷ ପରଚେସ୍ କରନ୍ତୁ। ଦ୍ୱିତୀୟରେ, ଆପଣଙ୍କର ମୋବାଇଲ ଯେତେବେଳେ ଆପଣ ରଖୁଛନ୍ତି, ଏଣେ ତେଣେ ରଖନ୍ତୁ ନାହିଁ, ଫ୍ରିଜ୍ ଉପରେ ରଖନ୍ତୁ ନାହିଁ। ଆପଣ ଚାର୍ଜର ଯେତେବେଳେ କରୁଛନ୍ତି, ସବୁବେଳେ ଅଧା ଚାର୍ଜ ଯେତେବେଳେ ହେଇଥାଉଛି, ସେତେବେଳେ ମଧ୍ୟ ମୋବାଇଲକୁ ବାହାର କରନ୍ତୁନି। ଆପଣ ଯେତେ ଫୁଲ୍ ଚାର୍ଜ କରିବେ, ସେତେ ମୋବାଇଲ ଭଲ ଆଉ ତାର ବ୍ୟାକଅପ୍ ମଧ୍ୟ ବହୁତ ଭଲ ଯିବ। ମୋବାଇଲକୁ ସବୁବେଳେ ଆପଣ ଯେଉଁ ପକେଟରେ ରଖୁଛନ୍ତି, ତାକୁ ଯେତେ ବଡ଼ ସାଇଜ୍ ପକେଟରେ ରଖିବାଟା ଆପଣଙ୍କ ପାଇଁ ଭଲ। ଯାହାଦ୍ୱାରା ନହେଲେ ଆପଣଙ୍କର ମୋବାଇଲର କାଚ ବେଣ୍ଡ ହେବାର ବା କିମ୍ବା ଭାଙ୍ଗିବାର ଚାନ୍ସ ବହୁତ ଥାଏ ବା ଡିସପ୍ଲେ ମଧ୍ୟ ଖରାପ ହେବାର ଚାନ୍ସ ଥାଏ। ଇଏ ଥିଲା ମୋବାଇଲର ଏକ ଛୋଟ ମୋଟ ସମସ୍ୟା। ଯଦି ଆପଣ ଏଇଭଳି କାମ କରୁଛନ୍ତି ମୋବାଇଲରେ, ତାହେଲେ ଆପଣଙ୍କର ମୋବାଇଲ ବ୍ୟାଟେରୀ ବହୁତ କମ୍ ଦିନ ଯିବ, ଡିସପ୍ଲେ ମଧ୍ୟ ଖରାପ ହେବାର ଚାନ୍ସ ବହୁତ ଅଛି। ଆଉ ଡିସପ୍ଲେ ଖରାପ ହେବା ଯାହା, ଆପଣଙ୍କର ମୋବାଇଲର କାଚ ବା ଭାଙ୍ଗିବା ତାହା ସହିତ ସମାନ ଅଟେ। ସେଥିରେ ଯେତିକି ଖର୍ଚ୍ଚ ହେବ, ଆପଣଙ୍କର ଡିସପ୍ଲେ ମଧ୍ୟ ଯଦି ଖରାପ ହେଇଯାଉଛି, ତାହେଲେ ମଧ୍ୟ ସେଥିପାଇଁ ମଧ୍ୟ ସେତିକି ଟଙ୍କା ହିଁ ଖର୍ଚ୍ଚ ହେବ। ଆଉ ତାର ସାମାନ ମଧ୍ୟ, ସେଇ ଜିନିଷ କମ୍ପାନୀର ଜିନିଷ ମଧ୍ୟ ଆପଣଙ୍କର ମିଳିବାର ଅଛି, ଆଉ ସେଥିପାଇଁ ମଧ୍ୟ ଅଧିକ କଷ୍ଟ ପଡ଼ିଥାଏ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।